ଆସନ୍ତୁ ଦେଖିବା ଯେ ମାଙ୍କ ପାଖରେ ମନ୍ଦିର ପୂଜା ଆଉ କେମିତି ହେଉଛି, ମାଙ୍କର କିମ୍ବଦନ୍ତୀ କ'ଣ ଟିକେ ଜାଣିବା। ଆଉ ଆଗରେ ମା ଅଛନ୍ତି ଆଉ ମାଙ୍କ ମନ୍ଦିର ଆମେ ଦର୍ଶନ ଏବେ କଲୁ।
ରଖିଥିଲୁ କଣ?
ସମସ୍ତଙ୍କର ବିଶ୍ୱାସ ମାଙ୍କ ଉପରେ ରହିଛି। ଯେତେବେଳେ ବି ଆପଣମାନେ ଆସୁଛନ୍ତି, ମାଙ୍କୁ ନିଶ୍ଚିତ ଦର୍ଶନ କରନ୍ତୁ। ଆପଣ ଯେଉଁଠି ବି ଅଛନ୍ତି, ଯଦି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ତାହେଲେ ସେଇଠୁ ବି ମାଙ୍କୁ ଦୁଃଖ ଜଣାନ୍ତୁ।
ମିଳିପାରେ।
ଲୋକ ମାନେ ଏଠି ବହୁତ ବିଶ୍ୱାସ ବି କରନ୍ତି। ତ ଆପଣମାନେ ଏଇ ରାସ୍ତାରେ କେବେ ବି ଯିବା ଆସିବା କଲାବେଳେ ଏଇଠି ରହିବେ ଆଉ ଦର୍ଶନ ନିଶ୍ଚିତ କରିକି ଯିବେ। ନନା, ନମସ୍କାର। ତ ସେଦିନ ରାତିରେ ଆମେ ଆସିଲୁ, ଏପଟେ ଗଲାବେଳେ ଅନ୍ଧାର ହେଇଯାଇଥିଲା, ମନ୍ଦିରକୁ ଆମେ ଦର୍ଶନ କରିପାରିଲୁନି ଠିକରେ। ତ ଆପଣ ଏଇ ମନ୍ଦିର ବିଷୟରେ ଟିକେ କ'ଣ ଜଣେଇବେ ଆମ ଦର୍ଶକ?
ଏ ତ ଛୋଟ ମନ୍ଦିର ଥିଲା ଆଜ୍ଞା ଏଠି। ବ୍ରଜରାଜନଗର ଆସିଥିଲେ ମା ମାନେ, ପୁରୀ ଯାଉଥିଲେ ବୋଇଲେ ଗାଡ଼ିଟା ଠିକ ଯୋଉଠି ମା ଆବିର୍ଭାବ ହେଇଥିଲେ ସେଠି ଖରାପ ହେଲା। ସେଠୁ ଆଉ ଏଇଟା ଖାଲି ଜଙ୍ଗଲମୟ ଥିଲା, ଗୋଟେ ରାସ୍ତା ଥିଲା, ପିଚୁ ରାସ୍ତା ଥିଲା, ଛୋଟ ରାସ୍ତା ଥିଲା, ଗଛ ଗୁଡାକ ଦୁଇ ସାଇଡରୁ ମାଡ଼ି ବସିଥିଲା।
କେମିତି ମୋ ଜୀବନ
ସେନୁ ସେମାନେ କ୍ୟା କଲେ, ଗାଡ଼ିଟିକୁ ପେଲେଇ ପେଲେଇ ମୁଚିଭାଲକୁ ନେଲେ। ମୁଚିଭାଲକୁ ଯେତେବେଳେ ନେଲେ, ସେଟା ରାତିରେ ମା ଜଣକ ସ୍ୱପ୍ନ ହେଲା ଯେ ତୋ ଗାଡ଼ି କିଛି ନାହିଁ, ତୁ ଚଳା, ଆଉ ମୁଇଁ ଯୋଉ ଜାଗାରେ ମୋ ଗାଡ଼ି ଖରାପ ହେଇଛି ସେ ଜାଗାରେ ମୁଁ ଅଛି, ମୋ ଲାଗି ଛୋଟ ମନ୍ଦିରଟେ ଟିକେ ତିଆରି କର। ସେମାନେ ବ୍ରଜରାଜନଗର ଆଜିକୁ ମୁଇଁ ତ ଏଠିକି ଆଇବାଟା 25 ବର୍ଷ ଖଣ୍ଡେ ହେଲା। ତାପରେ ଆଗରୁ ବି ପୂଜକ ମାନେ ଥିଲେ, ତାପରେ ଛୋଟ ମନ୍ଦିର ଥିଲା। ଛୋଟରୁ ଏ ମନ୍ଦିରଟା 11,88,000 ଖର୍ଚ୍ଚ ହେଇଥିଲା, ରୋଡ଼ରେ ପଳେଇଗଲା। ନୂତନ ମନ୍ଦିର ମାଙ୍କର ଆର ସାଇଡ଼ରେ ହେଉଛି।
ତ ଆପଣ ଦେଖିଲେ ତ ଏଠି ବିଶ୍ୱାସ ଏତେ ଅଛି। ନନାଙ୍କଠୁ ଆମେ ଶୁଣିଲେ କ'ଣ କ'ଣ ଏଠି କିମ୍ବଦନ୍ତୀ ଅଛି ବୋଲି। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି ଏଇପଟକୁ, ଆପଣ ଯଦି ଦେଖିବେ ଏପଟ ରାସ୍ତା ହେଉଛି ସମ୍ବଲପୁରରୁ ଆସିଲେ, ଆଉ ସେପଟେ ପଛପଟେ ଯେଉଁ ରାସ୍ତା ରହିଲା ଆପଣଙ୍କର ଅନୁଗୁଳ ରାସ୍ତା। ତ ଏଇ ରାସ୍ତାରେ ଆପଣମାନେ ଆସିଲେ ରେଢ଼ାଖୋଲରୁ, ସମ୍ବଲପୁର ଆସିଲେ ରେଢ଼ାଖୋଲରୁ 20 କିଲୋମିଟର ପୂର୍ବରୁ, ଯଦି ଅନୁଗୁଳରୁ ଆସୁଛନ୍ତି ତାହେଲେ ରେଢ଼ାଖୋଲରୁ 20 କିଲୋମିଟର ପରେ ଏ ରାସ୍ତା, ଏ ମନ୍ଦିର ପଡ଼ିବ। ଏ ମନ୍ଦିର ଆପଣ ନିଶ୍ଚୟ ଦର୍ଶନ କରନ୍ତୁ। ମୁଁ ଆଉ ଥରେ ନନାଙ୍କୁ ସେ ଆଡ୍ରେସଟା କହିଦେବି ଆପଣଙ୍କର। ନନା, ଏଇ ଜାଗାଟା ନାଁ କ'ଣ?
ଆମ୍ବଦର ଆଜ୍ଞା, ଆମ୍ବଦର।
ଆମ୍ବଦର। ତ ଜାଗାର ନାଁ ଆଜ୍ଞା ଆମ୍ବଦର, ମନେ ରଖନ୍ତୁ, ଆମ୍ବଦର ଜାଗାର ନାଁ। ମାଙ୍କ ମନ୍ଦିର ପ୍ରସିଦ୍ଧ ମା। ନିଶ୍ଚିତ ଆପଣ ଆସିଲା ବେଳେ ଏଠି ନିଶ୍ଚିତ ଦର୍ଶନ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ଏଇ ଜାଗାରେ ଆପଣ ମନସିକି ଗଲାବେଳେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଯୋଉ ହିସାବରେ ଆପଣ ଯାଇଥିବେ, ଯୋଉ ସଶରୀରରେ ଯିବେ, ସୁବିଧା ସକୁଶଳେ ସଶରୀରେ ଆସି ଘରେ ବି ପହଞ୍ଚି ଭଲରେ, କିଛି କଣ୍ଟା ଗୋଡ଼ରେ ବାଜିବ, ଏଇ ବିଶ୍ୱାସ ରହିଛି। ତ ଆପଣମାନଙ୍କୁ ଧନ୍ୟବାଦ ସମୟ ଦେଇଥିବାରୁ। ନମସ୍କାର।